ଦେବ ସକଳ ଶକ୍ତିର ଆଧାର। ତାଙ୍କ ଆଗମନ ଦେବତାଙ୍କ ସାକ୍ଷାତ ଦର୍ଶନ ସଙ୍ଗେ ସମାନ। ନୂଆ ନୂଆ ସକାଳର ଆରମ୍ଭ। ଭଗବାନ ସୂର୍ଯ୍ୟଙ୍କୁ ଆରାଧ୍ୟ ଦେବତା ମାନୁଥିବା ରାଜା ଲାଙ୍ଗୁଳା ନରସିଂହ ଦେବ ପ୍ରତିଷ୍ଠା କରିଥିଲେ ସୂର୍ଯ୍ୟ ମନ୍ଦିର, ଯାହାକି ଭଗବାନ ସୂର୍ଯ୍ୟଙ୍କ କାଳ୍ପନିକ ରଥର ଆକାର ସ୍ୱରୂପ। ଆହୁରି ମଧ୍ୟ ସମୟ ଚକ୍ରର 24 ଘଣ୍ଟା ଆକୃତିର ଚକ୍ର ବି ରହିଛି, ଯାହାକି ସୂର୍ଯ୍ୟକିରଣ ପଡ଼ିଲେ ଜଣାଇଥାଏ ସମୟ। ତେବେ ଏହି ମନ୍ଦିରରେ ରହିଛି ଅନେକ ବିଶେଷତ୍ୱ, ଯେମିତିକି ଏଠାରେ 52 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଥରରେ ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମା ପବନରେ ଝୁଲୁଥିଲା। ସେହି ଭବ୍ୟ ମନ୍ଦିରର ନିର୍ମାଣ କେମିତି, କାହିଁକି ହୁଏନି ଏଠାରେ ପୂଜା, ଆଉ ସେଇ 52 ମେଟ୍ରିକ୍ ଟନ୍ ଚୁମ୍ବକୀୟ ପଥରକୁ ସେଠାରୁ ନେଲା କିଏ, ଜାଣିବା ଏସବୁର ରହସ୍ୟ। ପ୍ରାଚୀନ ନଗରୀ ପୁରୀରେ ରହିଛି ଅନେକ ଭବ୍ୟ ମନ୍ଦିର। ଏମାନଙ୍କ ଭିତରୁ ଗୋଟିଏ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା ବିଜ୍ଞାନ ଚିନ୍ତାଧାରାଠୁ ଢେର ଉର୍ଦ୍ଧ୍ୱରେ। ନଦୀ ଓ ସାଗର ସଙ୍ଗମରେ ନିର୍ମିତ ହୋଇଥିଲା ମନ୍ଦିର। କଳିଙ୍ଗ ବାସ୍ତୁକଳା ଥିଲା ମନ୍ଦିରର କାରୁକାର୍ଯ୍ୟ, ଯାହା ଏବେ ବିଶ୍ୱ ଦରବାରରେ ସ୍ଥାନିତ। ମନ୍ଦିରର ପ୍ରତିଟି କୋଣ ଅନୁକୋଣରେ ସ୍ଥାନିତ ସୂର୍ଯ୍ୟ ଭଗବାନଙ୍କ ଗତିବିଧି। ମନ୍ଦିରଟି ନିର୍ମାଣ ଏମିତି ଥିଲା, ଯେଉଁଠି ମୁଖ୍ୟ ଦ୍ୱାରରେ ଆଜି ବି ପଡ଼େ ସୂର୍ଯ୍ୟଙ୍କ ପହିଲି କିରଣ। ମନ୍ଦିରରେ ଖୋଦିତ ଚିତ୍ର ପାଇଁ ଏହା ବେଶ୍ ପ୍ରସିଦ୍ଧ। ମନ୍ଦିରର ଦଧିନଉତିରେ ଥିଲା 52 ମେଟ୍ରିକ୍ ଟନ୍ର ଚୁମ୍ବକୀୟ ପଥର। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭଗବାନ ସୂର୍ଯ୍ୟଙ୍କ ପ୍ରତିମା ଝୁଲନ୍ତା ଅବସ୍ଥାରେ ରହୁଥିଲା, କାରଣ ମନ୍ଦିର ଚୁମ୍ବକୀୟ ଶକ୍ତି ହେତୁ ଶୂନ୍ୟରେ ଝୁଲି ରହୁଥିଲା ପ୍ରତିମା। ମନ୍ଦିରକୁ ନେଇ ରହିଛି ଅନେକ ଐତିହାସିକ କିମ୍ବଦନ୍ତୀ। ମାଦଳା ପାଞ୍ଜିଲେଖାରୁ ଜଣାପଡ଼େ ଯେ ବଙ୍ଗଳାର ସୁଲତାନ ସୁଲେମାନ ଖାନ କରାନୀ 1508 ମସିହାରେ ଓଡ଼ିଶାର ଅନେକ ଧର୍ମପୀଠରେ ଆକ୍ରମଣ କରି ନଷ୍ଟ କରିଥିଲେ ମନ୍ଦିରର ଗାରିମା। କୋଣାର୍କ ସୂର୍ଯ୍ୟ ମନ୍ଦିର ବି ବାଦ୍ ପଡ଼ିନଥିଲା। କୋଣାର୍କ ମନ୍ଦିର ଧ୍ୱଂସ କରିବା କିନ୍ତୁ ସୁଲତାନଙ୍କ ପକ୍ଷେ ଥିଲା କଷ୍ଟକର। ମନ୍ଦିରର କାରୁକାର୍ଯ୍ୟ ଥିଲା ମୁଖ୍ୟ କାରଣ। ତେବେ ସୁଲତାନଙ୍କୁ ଜଣାଥିଲା ମନ୍ଦିର ଧ୍ୱଂସ କରିବାର ଉପାୟ, କାରଣ ମନ୍ଦିରକୁ ଯୋଡ଼ି ରଖୁଥିବା ଚୁମ୍ବକୀୟ ପଥରକୁ ଭାଙ୍ଗିବାରେ ସକ୍ଷମ ହୋଇଥିଲେ ସୁଲତାନ। ଏହି ଚୁମ୍ବକୀୟ ପଥର ଭଙ୍ଗାଯିବା ଫଳରେ ମନ୍ଦିର ହରାଇ ବସିଥିଲା ସୌନ୍ଦର୍ଯ୍ୟ। ଏହା ସହ ଚୁମ୍ବକ ଅଧା ଭାଙ୍ଗିଯିବା କାରଣରୁ ବେପାର ବଣିଜରେ ସୃଷ୍ଟି ହୋଇଥିଲା ବାଧା, କାରଣ ଚୁମ୍ବକ ବିନା ଠିକ୍ ରୂପେ କାମ କରିନଥିଲା ସେଠାରେ ଥିବା ଘଡ଼ି, ଯେଉଁଥିପାଇଁ ଦିଶାହୀନ ହୋଇ ସମୁଦ୍ରରେ ବୁଡ଼ି ଯାଇଥିଲା ଜାହାଜ। ବାରମ୍ବାର ଦୁର୍ଘଟଣା ହେତୁ ପର୍ତ୍ତୁଗାଲମାନେ ଏହାର ନାଁ ରଖିଥିଲେ ବ୍ଲାକ୍ ପଗୋଡ଼ା। ଯେବେ ପର୍ତ୍ତୁଗାଲମାନେ ଚୁମ୍ବକୀୟ ପଥର ବିଷୟରେ ଜାଣିବାକୁ ପାଇଲେ, ସେବେ ପୁଣି ଥରେ ଚୁମ୍ବକୀୟ ପଥରକୁ ଉଠାଇ ଆଣିଲେ। ଫଳରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ମନ୍ଦିରର ମୁଖ୍ୟ ଦ୍ୱାର। ପର୍ତ୍ତୁଗାଲମାନେ ଏହି ଚୁମ୍ବକକୁ ସାଙ୍ଗରେ ନେଇ ଚାଲିଗଲେ। ଓଡ଼ିଶାର ଇତିହାସ କହେ, କଳିଙ୍ଗ ଥିଲା ମୁସଲିମ ଶାସନର ଅଧୀନ, ଯେଉଁଥିପାଇଁ ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମାକୁ ସୁରକ୍ଷିତ ରଖିବାକୁ ପଣ୍ଡିତମାନେ ପୁରୀ ନେଇଯାଇଥିଲେ। ଭବ୍ୟ ମନ୍ଦିରକୁ ଲୁଟେରାଙ୍କଠାରୁ ଲୁଚେଇ ରଖିବାକୁ ବାଲିରେ ଆଚ୍ଛାଦିତ କରିଥିଲେ। ଏହାପରେ ଅନେକ ବର୍ଷ ଯାଏଁ ବିରାମ ହୋଇଯାଇଥିଲା କୋଣାର୍କ। ଏଇଠି ସରିନଥିଲା ଘଟଣା। କୋଣାର୍କ ମନ୍ଦିର ବାଲିରେ ପୋତି ହୋଇଯାଇଥିବା ଜାଣିବାକୁ ପାଇଥିଲେ ବିଦେଶୀ। ପ୍ରତ୍ନତତ୍ତ୍ୱ ଟେକ୍ନୋଲୋଜି ସହାୟତାରେ ମନ୍ଦିରକୁ ବାଲିରୁ ଉଦ୍ଧାର କରିଥିଲେ ବିଦେଶୀ। ଆଉ ମନ୍ଦିରର କାରୁକାର୍ଯ୍ୟ ବିଦେଶୀ ଶାସକକୁ ଖୁବ୍ ପସନ୍ଦ ବି ଆସିଥିଲା। ମନ୍ଦିରର ଇତିହାସ ନେଇ ରହିଛି ଅନେକ ରହସ୍ୟ। ମନ୍ଦିରରେ କାହିଁକି ନାହିଁ କୌଣସି ଯୋଡ଼େଇ, ଏହା ପଛରେ ସତ୍ୟତା କ'ଣ, ତାହା ଏବେ ବି ଅସ୍ପଷ୍ଟ। Bureau report, Pramay news 7.com।